ଆଜି ଆମର ପିସି ସଭାପତି ଭକ୍ତ ଦାସ କହିଲେ ଯେ ଆଗାମୀ 2 ବର୍ଷ ଭିତରେ ମୁଁ ଓଡ଼ିଶାକୁ କଂଗ୍ରେସମୟ କରିଦେବି। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସାହି, ପ୍ରତ୍ୟେକ ବସ୍ତି ସବୁଠି କଂଗ୍ରେସର ପତାକା କିଭଳି ଉଡ଼ିବ।
ନାଇଁ, ସମୟ ଅନୁଯାୟୀ ରାଜନୀତି ହୁଏ। ଦଳ ସେତେବେଳେ ଗୋଟେ ସ୍ଥିତିରେ ଥିଲା, ସେତେବେଳର ରଣନୀତି ଅଲଗା ଥିଲା ଦେଶରେ। ରାହୁଲ ଗାନ୍ଧୀ ଗୋଟେ ଲଢ଼ୁଆ, ମାନେ ଲଢ଼ୁଥିଲେ ଦେଶବାସୀଙ୍କ ପାଇଁ, ସରକାର ପାଇଁ ନୁହଁ, ଦେଶର ସାଧାରଣ ଜନତାର ଏବଂ ସମ୍ବିଧାନ ସୁରକ୍ଷା ପାଇଁ।
ଦେଖନ୍ତୁ, ମୁଁ ବି ଦେଖିଛି, ଆପଣ ଦେଖିଛନ୍ତି, ସାରା ଓଡ଼ିଶା ଦେଖିଛି, ସାରା ଭାରତ ଦେଖିଛି ସେ ସଂକଳ୍ପ ଯାତ୍ରା କେତେ ସୁନ୍ଦର ହେଲା। କେହି ଯାହା କେବେ କଳ୍ପନା କରିନଥିଲେ ତାହାଠାରୁ ଅଧିକ ପରିମାଣ ଲୋକ ହେଇଥିଲେ ଏବଂ ଏହାକୁ ଦେଖି ବିଜେପି, ବିଜେଡ଼ି, ଅଲଗା ବିରୋଧୀ ଦଳମାନଙ୍କର ଛାତି ଧଡ଼ଧଡ଼ କଲାଣି। ଏବଂ ବର୍ତ୍ତମାନ ଯେଉଁ ସରକାର ଚାଲିଛି, 8 ମାସ ସରକାର, ତାକୁ ତ ଲୋକମାନେ ଛି ଛି କରିବା ଆରମ୍ଭ କଲେଣି। ତାଙ୍କର ମିଥ୍ୟା ପ୍ରତିଶ୍ରୁତି, ତାଙ୍କର ମିଥ୍ୟା କଥା ଶୁଣି ଲୋକମାନେ ଛି ଛି କଲେଣି ଏବଂ ଲୋକମାନେ ଅଟୋମେଟିକାଲି କଂଗ୍ରେସ ମୁହାଁ ହେଲେଣି। ଆପଣମାନେ ଦେଖୁଛନ୍ତି। ଏବଂ ଦେଖନ୍ତୁ, ଆଜି ଆମର ପିସି ସଭାପତି ଭକ୍ତ ଦାସ କହିଲେ ଯେ ଆଗାମୀ 2 ବର୍ଷ ଭିତରେ ମୁଁ ଓଡ଼ିଶାକୁ କଂଗ୍ରେସମୟ କରିଦେବି। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସାହି, ପ୍ରତ୍ୟେକ ବସ୍ତି ସବୁଠି କଂଗ୍ରେସର ପତାକା କିଭଳି ଉଡ଼ିବ, ସେ କଥା କହୁଥିଲେ। ଆପଣମାନେ ଶୁଣିଛନ୍ତି, ଆପଣମାନେ ବାଇଟ୍ ବି ନେଇଛନ୍ତି। ତେଣୁ ଆଗାମୀ ନିଶ୍ଚିନ୍ତ ଲୋକମାନଙ୍କ ମନରେ ଯେଉଁଭଳି ଭାବେ ଉତ୍ସାହିତ ହେଲାଣି ଯେ ଆଗାମୀ 2 ବର୍ଷ ଭିତରେ କଂଗ୍ରେସ ନିଶ୍ଚିନ୍ତ କଂଗ୍ରେସମୟ ହେବ। ଆପଣମାନେ ପଞ୍ଚାୟତ ଇଲେକ୍ସନ୍ ଦେଖିବେ ଏବଂ 2029 ମସିହାରେ ବି ଦେଖିବେ ଯେ କଂଗ୍ରେସ ନିଶ୍ଚିନ୍ତ ଓଡ଼ିଶା ଶାସନ କରିବ, କେହି ରଖିପାରିବେ ନାହିଁ। 2029 କ'ଣ, ମୋତେ ତ ଲାଗିଲାଣି ବୋଧହୁଏ ମଧ୍ୟବର୍ତ୍ତୀକାଳୀନ ଇଲେକ୍ସନ୍ ହେବ, କାରଣ ଇଏ ରହିପାରିବେ କି ନାହିଁ। ଏମାନଙ୍କ ଭିତରେ ଯେଉଁ ଭାବେ ଗୁଡ଼ ଟଣାଟୁଣି ହେଲେଣି ଏବଂ ସେମାନଙ୍କର ବିଧାୟକମାନେ କହିଲେଣି ଯେ ଆମମାନଙ୍କ କଥା ମନ୍ତ୍ରୀମାନେ ଶୁଣୁନାହାନ୍ତି, ମନ୍ତ୍ରୀମାନେ କହିଲେଣି ଯେ ତୁମେ ତୁମର ପଦ ଇସ୍ତଫା ଦିଅ, ଆମେ ଆଉଥରେ ଇଲେକ୍ସନ୍ କରିବୁ। ଯେଉଁଭଳି ଭାବେ କଥା କଟାକଟି ହେଲେଣି, ବୋଧ ହୁଏ ମୋତେ ଲାଗୁଛି ଅଧା ଦିନରେ ଶାସନ ଭୁଷୁଡ଼ିବ ଏବଂ ଅଧା ଦିନ ପରେ ଆମେ କଂଗ୍ରେସ ଶାସନକୁ ଆସିବୁ ଏବଂ ଦେଖିବେ ଆପଣମାନେ ଓଡ଼ିଶାରେ କିଭଳି ଭାବେ ଆମେ ଶାସନ ଦେବୁ। ଆଗରୁ ଦେଉଥିଲୁ, ଏବେ ଦେବୁ ଏବଂ ଏବେ ବିରୋଧ କରିଦେବୁ, ଆଗାମୀ ଦିନରେ ଆମେ ଶାସନ କରିଦେବୁ। ଯେଉଁ ଭାବରେ କରୁଛନ୍ତି ଏଇଭଳି କେବେ ଚାଲିବ ନାହିଁ। ହଜି ଯାଇଥିବା ପଥ ନିଶ୍ଚିତ ଫେରି ପାଇଲା ଏଇଥିପାଇଁ ଯେ ଲୋକମାନେ ଚାହୁଁଥିଲେ ପରିବର୍ତ୍ତନ ଏବଂ ପରିବର୍ତ୍ତନ କଲେ। ସେ ଇଭିଏମ୍ରେ ହେଉ କିମ୍ବା ଚୋରି ହେଉ କି ଯେଉଁଭଳି ବି ହେଉ, ଲୋକମାନେ ପରିବର୍ତ୍ତନ ଦେଖିଲେ ଏବଂ 8 ମାସର ଶାସନ ଦେଖିଲେ। 8 ମାସ ଶାସନରେ ଛି ଛି କଲେଣି। ତେଣୁ ଲୋକମାନଙ୍କ ମନରେ ଆଉ ବିଜେଡ଼ି ପ୍ରତି ନାହିଁ କିମ୍ବା ବିଜେପି ପ୍ରତି ନାହିଁ, ଏବେ ସ୍ୱତଃପ୍ରବୃତ୍ତ ଭାବେ କଂଗ୍ରେସ ପ୍ରତି ଆସିଗଲେଣି। ତେଣୁ ଆମକୁ ପରିଶ୍ରମ କରିବାକୁ ପଡ଼ିବନି। ଲୋକମାନେ ଅଟୋମେଟିକ୍ କହିବେ, ଭାଇ ଆସ, ଆମକୁ ଶାସନ କର, ଆମର ଭୋଟ ନିଅ, ଆପଣମାନେ ଆମକୁ ସୁଶାସନ ଦିଅ। ଏଇଭଳି ଭାବରେ ଯେଉଁ ଭାବେ ଆତଙ୍କରାଜ ସୃଷ୍ଟି କରିଛନ୍ତି ଅଫିସରମାନେ, ଯେଉଁ ଭାବରେ ମନମୁଖୀ କାମ କରୁଛନ୍ତି ନେତାମାନେ, ଏଇ ଶାସନ ଆଉ ଆମେ ସମ୍ଭାଳି ପାରିବୁ ନାହିଁ। ଏ ମିଥ୍ୟାବାଦୀ ଶାସନକୁ ହଟାନ୍ତୁ, ଆପଣ ଆସନ୍ତୁ, ଆମକୁ ସୁଶାସନ ଦିଅନ୍ତୁ। ନାଇଁ, ନିଶ୍ଚିନ୍ତ ତ କଂଗ୍ରେସ ହିଁ ଅଛୁ, ରହିବୁ, ମରିବା ପର୍ଯ୍ୟନ୍ତ ରହିବୁ। କଂଗ୍ରେସ ଗୋଟେ ସୁଶାସନ ଦେଇପାରିବ, ଅଲଗା କେହି ସୁଶାସନ ଦେଇପାରିବେନି। ଅଲଗା ସବୁ ଚୋର, ତସ୍କର, ଏଇଭଳି ଶାସନ କେହି ଲୋକ ଗ୍ରହଣ କରିବେ ନାହିଁ। ମୁଁ ମଧ୍ୟ ଗ୍ରହଣ କରିବି ନାହିଁ। ଅଛି, ରହିବି, ମରିବା ପର୍ଯ୍ୟନ୍ତ ରହିବି। କଂଗ୍ରେସ ପଦ ମିଳିଲେ ରହିବି, ପଦ ନ ମିଳିଲେ ରହିବି, କର୍ମୀ ହିସାବରେ ରହିବି। ସେଇଟା ତ ଏଆଇସିସି ନିଷ୍ପତ୍ତି ନେବ, ସେଇଟା ମୁଁ ତ ନିଷ୍ପତ୍ତି ନେଇପାରିବି ନାହିଁ। ମୁଁ ଯେହେତୁ, ଶୁଣନ୍ତୁ, ମୁଁ ଜଣେ କଂଗ୍ରେସ କର୍ମୀ, ଶୃଙ୍ଖଳିତ କର୍ମୀ, ମୁଁ ତା ଉପରେ ମତାମତ ଦେବା ଠିକ୍ ନୁହଁ। କାରଣ ସେଟା ତ ଅଛନ୍ତି ଆମର ଏଆଇସିସିର କମିଟି କହିବେ, ଏଆଇସିର ଅଧ୍ୟକ୍ଷ କହିବେ, ଏଆଇସିର ସମସ୍ତେ କହିବେ, ମୁଁ ଭାଇ କହିପାରିବି ନାହିଁ।
ମୋ ନାଁ Rajkishore Barik, national general secretary, OBC ବିଭାଗ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା ପ୍ରଭାରୀ। ସଂକଳ୍ପ କ'ଣ, ଆମର ଗୋଟେ ନ୍ୟାସନାଲ୍ ପାର୍ଟି। ଇଏ ସବୁବେଳେ ଚାଲିଛି, ଚାଲିବ। ଇଏ ଯେଉଁଠି ପ୍ରଦେଶରେ ବ୍ରାଞ୍ଚ ରହିଛି, ତାକୁ କିଛି ସମୟ ପାଇଁ ମଝିରେ ମଝିରେ ତାକୁ ଆମେ ରିଭ୍ୟୁ କରୁଛୁ। ତେଣୁ ପାର୍ଟି ରିଭ୍ୟୁ କରୁଛି କ'ଣ କଲେ ଆଗାମୀ ଆହୁରି ଭଲ ହେବ। ତେଣୁ ବର୍ତ୍ତମାନ ଭାରତବର୍ଷରେ ଯେଉଁ ସମସ୍ୟା ରହିଛି, ବିଜେପି ସରକାର 11 ବର୍ଷ ଭିତରେ ବିଭିନ୍ନ ସାମ୍ବିଧାନିକ ସଙ୍କଟ, ବିଭିନ୍ନ ମାନେ ବହୁଜନର ଯେଉଁ ସମ୍ବିଧାନର ଯେଉଁ ବିଭିନ୍ନ ଛେଡ଼ଛାଡ଼ ଏବଂ ସାଧାରଣ ଜନତାଙ୍କର ଯେଉଁ ଟାଇପ୍ର ଲୁଟ୍ ଏବଂ କିଛି ପୁଞ୍ଜିପତିଙ୍କୁ ସୁବିଧା ଦେବା ପାଇଁ ଏବଂ ଆର୍ଏସ୍ଏସ୍ ଏବଂ ଯେଉଁ ବିଜେପି ଓ ଆର୍ଏସ୍ଏସ୍ର ଯେଉଁ ଫାସିବାଦୀ ଏଜେଣ୍ଡା, ତାକୁ ବିଭିନ୍ନ ଜାଗାରେ ଲାଗୁ କରି ଏକଛତ୍ର ଶାସନ କରିବା ପାଇଁ ଯେଉଁ ମସୁଧା, ତାକୁ କଂଗ୍ରେସ ବରଦାସ୍ତ କରାଯିବ ନାହିଁ। ତେଣୁ ରାହୁଲ ଗାନ୍ଧୀ ନିଷ୍ପତ୍ତି ନେଲେ, ଶାସନ ବଡ଼ କଥା ନୁହଁ, ଭାରତର ସରକାର କରିବା ବଡ଼ କଥା ନୁହଁ, ଆଗେ ବହୁଜନର ସମ୍ବିଧାନ, ଦେଶର ସୁରକ୍ଷା, ଦେଶର ସାଧାରଣ ଜନତାର ସମ୍ପତ୍ତି ଏବଂ ଚାଷୀ ମୂଲିଆର ଆବାଜ ଏବଂ ଯେଉଁ ସ୍ୱାଧୀନ ଆମେ ଦେଇଥିଲେ ସବୁ ପ୍ରକାର ସ୍ୱାଧୀନତା, ତାକୁ ରକ୍ଷା କରିବା ପାଇଁ ଲଢ଼େଇ ଜାରି ରଖିଛନ୍ତି। ତେଣୁ ସିଏ ଭାରତବର୍ଷର ଲଢ଼େଇ ଜାରି ରଖିବା ସହିତ ଓଡ଼ିଶାରେ ଇଲେକ୍ସନ୍ ପରେ ପୁଣି ରିସର୍ଚ୍ଚ କରିକି ଭକ୍ତ ଦାସଙ୍କୁ ବସେଇଛନ୍ତି ଏବଂ ଭକ୍ତ ଦାସ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ସମସ୍ତଙ୍କୁ ନେଇକି। ବର୍ତ୍ତମାନ ସବୁ ୱାର୍କର ଏକାଠି ହେଇଛନ୍ତି, ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏଠି 7 ମାସ ଭିତରେ ବିଜେପି ସରକାରର ମୁଖା ଖୋଲିଯାଇଛି। ସେ ସୁଶାସନ ଦେବାରେ ବିଫଳ ହେଇଛି ଏବଂ ତାଙ୍କର ସମସ୍ତ ଯେଉଁ ମିଛ ଧୂଆଁବାଣ ଯେଉଁ କଥା ତାକୁ ପଦାକୁ ଆସିଛି। ସାଧାରଣ ଜନତା ବର୍ତ୍ତମାନ ବିଜେଡ଼ି ବିଜେପିକି ସାଇଡ଼୍ କରି କଂଗ୍ରେସ ମୁହାଁ ହେଇଛନ୍ତି। ତେଣୁ ଆମର ନେତାମାନେ ସବୁ ଏକଜୁଟ, କର୍ମୀମାନେ ଏକଜୁଟ। ଏ ଆରମ୍ଭ ଏବଂ 29 କିପରି ଭାବରେ ସମ୍ବିଧାନ ରାହୁଲ ଗାନ୍ଧୀଙ୍କ ହାତ ମୁଠାକୁ ଟାଣ କରିବା ସହିତ ସମ୍ବିଧାନ ଓ ଦେଶର ସୁରକ୍ଷା ଏବଂ ଗଣତନ୍ତ୍ରର ସୁରକ୍ଷା ରକ୍ଷା କରିବା ସହିତ ସାଧାରଣ କୃଷକ ମୂଲିଆର ସ୍ୱାଧୀନତା ରକ୍ଷା କରିବା ସହିତ ଦେଶକୁ ଏକ ସୁଶାସନ, ରାଜ୍ୟରେ ଏକ କଂଗ୍ରେସ ସରକାର ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରହିବ। ସମୟ ଅନୁଯାୟୀ ରାଜନୀତି ହୁଏ। ଦଳ ସେତେବେଳେ ଗୋଟେ ସ୍ଥିତିରେ ଥିଲା, ସେତେବେଳର ରଣନୀତି ଅଲଗା ଥିଲା ଦେଶରେ। ରାହୁଲ ଗାନ୍ଧୀ ଗୋଟେ ଲଢ଼ୁଆ, ମାନେ ଲଢ଼ୁଥିଲେ ଦେଶବାସୀଙ୍କ ପାଇଁ, ସରକାର ପାଇଁ ନୁହଁ, ଦେଶର ସାଧାରଣ ଜନତାର ଏବଂ ସମ୍ବିଧାନ ସୁରକ୍ଷା ପାଇଁ। ତେଣୁ ପଛ କଥାକୁ ନେଇକି ଆଗକୁ ଯିବାଟା ଠିକ୍ ନୁହଁ। ତାପରେ ତାକୁ ସେଥିପାଇଁ 7 ମାସ ଖାଲି ରଖି ସେ ଚିନ୍ତା କରି ଏକ ନୂଆ ଯୋଜନା କରିଛନ୍ତି। इसीलिए वो सोच रहे हैं कि शासन के लिए हम व्याकुल नहीं है। कौन चीफ मिनिस्टर बनेगा, कौन प्राइम मिनिस्टर बनेगा, उसके लिए वो लालायित नहीं है। कि साधारण जनता के लिए और जनरेशन के लिए जो अभी गलत काम हो रहा है, जो गलत चीज़ हो रहा है, जो आगे जनरेशन के लिए, आगे देश के लिए खतरा है, देश का अर्थनीति के लिए, देश का स्वाधीनता के लिए खतरा है, उन पर लड़ाई जारी है और उनको वो सुरक्षित रखने के लिए जनरेशन के लड़ेंगे, शासन के और इलेक्शन के लिए नहीं लड़ते हैं। ଗୋଟେ କଥା ଆମର ଓଡ଼ିଆରେ ଅଛି ଯେ ଗୋଟେ ଲୋକ ସବୁଦିନ ପାଇଁ ନୁହଁ, କିଛି ସମୟ ପାଇଁ ଠକିପାରେ। ତେଣୁ ବିଜେପି ତାର ସମସ୍ତ ଲୋକ ଜାଣିଯାଇଛନ୍ତି, ସେ କିଛି ସମୟ ପାଇଁ ଠକିଲା। ତେଣୁ ଲୋକ ସକ୍ରିୟ ଭାବରେ ଜାଣିଗଲେ ଯେ ଏ ଦେଶରେ କଂଗ୍ରେସ ହିଁ ଏକମାତ୍ର ଦଳ ଯିଏକି ସୁରକ୍ଷା ଏବଂ ସମ୍ବିଧାନ ସୁରକ୍ଷା, ସାଧାରଣ ଜନତାର ସୁରକ୍ଷା ଏବଂ ଭାରତବର୍ଷ ପାଇଁ କାମ କରେ, ସାଧାରଣ ଲୋକଙ୍କ ପାଇଁ କାମ କରେ। ତେଣୁ ଲୋକ ଏକଜୁଟ ହେଇଯାଇଛନ୍ତି। ତେଣୁ ଏହା ସାଧାରଣ ଜନତା ବର୍ତ୍ତମାନ ପ୍ଲାଟଫର୍ମରେ। ତେଣୁ
ଡବଲ ଇଞ୍ଜିନ୍ ଚାଲିବ।
ଡବଲ ଇଞ୍ଜିନ୍ ଆପଣ ସବୁ ଜାଗାରେ ଦେଖିଲେ। ତେଣୁ ଡବଲ ଇଞ୍ଜିନ୍ର ଆବଶ୍ୟକତା ନାହିଁ, ଭଲ ମାନସିକତାର ଆବଶ୍ୟକତା। ଗୋଟିଏ ଇଞ୍ଜିନ୍ ଏବଂ ଭଲ ଇଞ୍ଜିନ୍ ଦରକାର, ଗୁଡ଼ାଏ ଖରାପ ଇଞ୍ଜିନ୍ର ଆବଶ୍ୟକତା ନାହିଁ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ, ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।